ସରକାରଙ୍କର ନୂଆ ଭେଟି, ବଢ଼ିଲା ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ। ଏହି ଦିନଠୁ ପାଇବେ ଅଧିକ ଟଙ୍କା ବା ସ୍କଲାରସିପ୍। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ନଜର, ତା ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନୂଆବର୍ଷ ଆଗରୁ ବଡ଼ ଘୋଷଣା କଲେ ସରକାର, ବଢ଼ିଲା ଆୟୁର୍ବେଦିକ ଓ ହୋମିଓପାଥିକ ପିଜି ସରକାର ଛାତ୍ରଙ୍କ ଷ୍ଟାଇପେଣ୍ଡ। ମୋହନ ସରକାର ନୂଆ ବର୍ଷ ଆଗରୁ ଛାତ୍ରଛାତ୍ରୀଙ୍କୁ ଏହି ଖୁସି ଦେବାକୁ ଦେଇଛନ୍ତି। ବିଭିନ୍ନ ସରକାରୀ ଆୟୁର୍ବେଦିକ ଓ ହୋମିଓପାଥିକ କଲେଜରେ ପଢ଼ୁଥିବା ପିଜି ଛାତ୍ରଙ୍କ ପାଇଁ ମିଳୁଥିବା ଷ୍ଟାଇପେଣ୍ଡର ବ୍ୟାପକ ବୃଦ୍ଧି କରିଛନ୍ତି ମୋହନ ସରକାର। ଆୟୁର୍ବେଦ ଓ ହୋମିଓପାଥିକ ଚିକିତ୍ସା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ଷ୍ଟାଇପେଣ୍ଡ 2026 ଜାନୁଆରୀ 1ରୁ ଲାଗୁ ହେବାକୁ ଯାଉଛି। ଷ୍ଟାଇପେଣ୍ଡ ବୃଦ୍ଧି ଏନେଇ ସିମିଆଙ୍କ ପକ୍ଷରୁ ପିଜି କରୁଥିବା 120 ଜଣ ଛାତ୍ରଙ୍କ ହେବେ ଉପକୃତ। ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟାଇପେଣ୍ଡ 55% ବା 55% ବୃଦ୍ଧି ହେବ। ସରକାରଙ୍କ ଫଳରେ ଆଗରୁ 31,000 ଟଙ୍କା ମିଳୁଥିଲା, ଏବେ ମିଳିବ 48,000 ଟଙ୍କା। ପିଜି ଦ୍ୱିତୀୟ ବର୍ଷ ଛାତ୍ର ଷ୍ଟାଇପେଣ୍ଡ 62% ବା 62% ବୃଦ୍ଧି ହେବ। ଫଳରେ ମାସିକ 32,000 ମିଳୁଥିବା ବେଳେ ଏବେ ମିଳିବ 52,000 ଟଙ୍କା। ପିଜି ତୃତୀୟ ବର୍ଷ ଛାତ୍ର ଷ୍ଟାଇପେଣ୍ଡ 67% ବୃଦ୍ଧି ହୋଇଛି ଏବଂ ଫଳରେ ଆଗରୁ ମିଳୁଥିବା ମାସିକ 33,000 ମିଳୁଥିବା ଏବେ ମିଳିବ 55,000। ସେହିପରି ସରକାରଙ୍କର ଆୟୁର୍ବେଦିକ ଓ ହୋମିଓପାଥିକ ମେଡ଼ିକାଲ କଲେଜର ହାଉସ୍ ସର୍ଜନମାନଙ୍କ ଷ୍ଟାଇପେଣ୍ଡ 17,000ରୁ 30,000କୁ ବୃଦ୍ଧି କରାଯାଇଛି। ଏହି ଚଳିତ ବର୍ଷ ଅଗଷ୍ଟ 1ରୁ ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଶିକ୍ଷା ଓ ରୋଗୀ ସେବାରେ ଅଧିକ ମନୋନିବେଶ କରି ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାରେ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ପକ୍ଷରୁ। ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ସ।